ଉତ୍ତର ଭାରତରେ ପଶ୍ଚିମା ଝଡ଼, ପୂର୍ବ ଭାରତରେ ପୂର୍ବ ବାୟୁ ବା ସାମୁଦ୍ରିକ ବାୟୁ ଏବଂ ଗୁରୁଚାପ ବଳୟର ପ୍ରଭାବ ଓଡ଼ିଶାରେ କ'ଣ ରହିବ, ପଶ୍ଚିମା ଝଡ଼ ପ୍ରଭାବ ଉତ୍ତର ଭାରତରେ କ'ଣ ରହିବ, ତା ସହିତ ଯଦି କହିବା ତାହେଲେ ଶୀତ କେବେ ଓଡ଼ିଶାକୁ ଫେରିବ? ହଁ ଆଜ୍ଞା, ମୋ କଳାକାର ସାମନ୍ତରାୟ, ଆପଣ ଦେଖନ୍ତୁ ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଲଗାତାର ଭାବେ ଶୀତ ଦେଖିବାକୁ ମିଳୁଥିଲା, ଥଣ୍ଡାର ପ୍ରକୋପ ଦ୍ରୁତ ଗତିରେ ବୃଦ୍ଧି ଘଟୁଥିଲା, କିନ୍ତୁ ହଠାତ୍ ପୂର୍ବ ବାୟୁ ବା ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ପରେ ଶୀତ ଏବେ କମ୍ ଲାଗୁଛି। ଅର୍ଥାତ୍ ତାପମାତ୍ରା 1ରୁ 3 ଡିଗ୍ରୀ ବୃଦ୍ଧି ଘଟିବା ଫଳରେ ରାଜ୍ୟରେ ଏବେ ଶୀତ କମ୍ ରହିଛି। ଏହାର ମୁଖ୍ୟ ଯଦି କାରଣ କହିବା, ସାମୁଦ୍ରିକ ବାୟୁ ଏବେ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ବ ବାୟୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯାଉଛି, ଯାହାଫଳରେ କି ଯେଉଁ ଉତ୍ତର ଭାରତରୁ ଥଣ୍ଡା ବାୟୁ ଆସୁଥିଲା ତାହା ବାଧାପ୍ରାପ୍ତ ହୋଇଛି ଏଇ ପୂର୍ବ ବାୟୁ ଯୋଗୁଁ। କିନ୍ତୁ ଇଏ 16 ତାରିଖ ବେଳକୁ ପୁଣି ରାଜ୍ୟକୁ ଉତ୍ତର ବାୟୁ ଫେରିବ ଏବଂ ପୁଣି ଥଣ୍ଡା ଦେଖିବାକୁ ମିଳିବ। ଦ୍ରୁତ ଗତିରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ଘଟିବ ଏବଂ ଥଣ୍ଡା ବଢ଼ିବ। ଏବଂ ଉତ୍ତର ଭାରତରେ ଏବେ ପଶ୍ଚିମା ଝଡ଼ ଲାଗି ରହିଛି, ଯାହାଫଳରେ କି ବର୍ଷା ଏବେ ଦେଖିବାକୁ ମିଳୁଛି। ଉତ୍ତର ଭାରତରେ ପାହାଡ଼ିଆ ଅଞ୍ଚଳରେ ବରଫପାତ ବା ତୁଷାରପାତ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଯଦି ଅତ୍ୟଧିକ ତୁଷାରପାତ ହୁଏ କିମ୍ବା ବର୍ଷା ହୁଏ, ଯଦି ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ଘଟେ, ଥଣ୍ଡା ସେଠି ସେ ଅଞ୍ଚଳ ଯଦି ଅଧିକ ବଢ଼େ, ତ ନିଶ୍ଚିତ ଭାବରେ ଉତ୍ତର ଭାରତ ଯେତେବେଳେ ପୁଣି 16 ତାରିଖରୁ ଉତ୍ତର ବାୟୁ ଓଡ଼ିଶା ମଧ୍ୟ ଯେତେବେଳେ ପ୍ରବେଶ କରିବ, ତ ଥଣ୍ଡା ପୁଣି ଓଡ଼ିଶାର ତାପମାତ୍ରା ଆହୁରି ଖସାଇବାର ସମ୍ଭାବନା ରହିଛି। ଯେତେ ତୁଷାରପାତ ଅଧିକା ହେବ, ସେତେ ଓଡ଼ିଶାକୁ ଥଣ୍ଡା ମଧ୍ୟ ଆସିବାର ସମ୍ଭାବନା ରହିଛି। ଏବଂ ସେଇ ପାଖରେ ଯଦି କହିବା, ଉତ୍ତର ଭାରତରେ ଏକ ଗୁରୁଚାପ ବଳ ସକ୍ରିୟ ରହିଛି। ଯେଉଁ ଉତ୍ତର ଭାରତରୁ ବାୟୁ ଆସିବ, ତାକୁ ଅଧିକ ସହାୟକ ହୋଇଥାଏ ଏ ଗୁରୁଚାପ ବଳୟ। ଅର୍ଥାତ୍ ଗୁରୁଚାପ ବଳୟ ଓଡ଼ିଶାକୁ ଦ୍ରୁତ ଗତିରେ ଉତ୍ତର ଥଣ୍ଡା ବାୟୁ ପ୍ରବେଶ କରିବାକୁ ସହାୟକ ହେବ, ଯାହାଫଳରେ କି ଯଦି କହିବା ଯେଉଁ ସ୍ପିଡ଼ ରହୁଛି, ଉତ୍ତର ଭାରତରୁ ଯେଉଁ ବାୟୁ ଆସିବ ତା ସ୍ପିଡ଼ ରହୁଛି 5ରୁ 7 କିଲୋମିଟର, କିନ୍ତୁ ଗୁରୁଚାପ ବଳୟ ପ୍ରଭାବରେ ଇଏ 13ରୁ 30 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ମଧ୍ୟ ପବନ ପ୍ରଭାବିତ ହେବ। ଯେତେ ଜଲ୍ଦି ବା ଯେତେ ସ୍ପିଡ଼ରେ ଇଏ ଉତ୍ତର ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବ, ସେତେ ଜଲ୍ଦି ତାପମାତ୍ରା ହ୍ରାସ ଘଟିବ, ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। ଦେଖିବା, ଯଦି ବି କିଛି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।